100 ଟଙ୍କାକୁ ଗୋଟିଏ ଉପଦେଶ। ଆଜି ଆମ ଗପ ମାଧ୍ୟମରେ ଏହାକୁ ଜାଣିବା। ପଇସା ଦେଇ ଉପଦେଶ ନେବା କିପରି କାମରେ ଆସେ, ଆସନ୍ତୁ ଗପ ମାଧ୍ୟମରେ ଜାଣିବା। ଜଣେ ସଚ୍ଚୋଟ ଓ ଧାର୍ମିକ ସ୍ୱଭାବର ମହାଜନ ଥିଲେ। ଦିନେ ତାଙ୍କ ଘରକୁ ଜଣେ ବୃଦ୍ଧ ବ୍ରାହ୍ମଣ ଆସିଲେ। ତାଙ୍କ ପ୍ରତି ମହାଜନଙ୍କର ଶ୍ରଦ୍ଧାଭାବ ଜାଗ୍ରତ ହେଲା। ସେ ବ୍ରାହ୍ମଣଙ୍କ ପାଦ ଧୋଇ ଅତି ଆଦରରେ ନେଇ ଆସନରେ ବସାଇଲେ। ପ୍ରସଙ୍ଗକ୍ରମେ ପଚାରିଲେ, ଗୋସେଇଁ, ମୋର ମଙ୍ଗଳ ଦୃଷ୍ଟିରୁ କିଛି ଭଲ ଉପଦେଶ ଦିଅନ୍ତୁ। ବ୍ରାହ୍ମଣ କହିଲେ, ଖୁବ୍ ସୁନ୍ଦର ଉପଦେଶ ଦେବି, କିନ୍ତୁ ପଇସା ପଡ଼ିବ। ଗୋଟିଏ କଥାକୁ 100 ଟଙ୍କା। ମହାଜନ ତାଙ୍କ ସର୍ତ୍ତରେ ରାଜି ହୋଇଗଲେ। ତାପରେ ବ୍ରାହ୍ମଣ ଆରମ୍ଭ କଲେ। କହିଲେ, କୌଣସି ନିମ୍ନ ସ୍ତରର ଲୋକ ଯଦି ଉଚ୍ଚ ପଦରେ ବସେ, ତାକୁ ବଡ଼ ମାନିବ। ମହାଜନ 100 ଟଙ୍କା ଦେଇ କହିଲେ, ଆଉ କିଛି କୁହନ୍ତୁ। ବ୍ରାହ୍ମଣ କହିଲେ, ଅନ୍ୟର ଦୋଷ ଦୁର୍ଗୁଣ ପ୍ରଚାର କରିବ ନାହିଁ। ମହାଜନ ପୁଣି 100 ଟଙ୍କା ଦେଇ ଆଉ କିଛି କହିବାକୁ ନିବେଦନ କଲେ। ବ୍ରାହ୍ମଣ କହିଲେ, ଚାକର ଦ୍ୱାରା ଯେଉଁ କାର୍ଯ୍ୟ ହୋଇପାରୁଥିବ, ସେଥିରେ ନିଜର ସମୟ ନଷ୍ଟ କରିବ ନାହିଁ। ମହାଜନ ପୁଣି 100 ଟଙ୍କା ଦେଇ ଆଉ ଗୋଟିଏ କଥା କହିବାକୁ ନିବେଦନ କଲେ। ବ୍ରାହ୍ମଣ କହିଲେ, ଯେଉଁଠି ଥରେ ମନ ଫାଟିଗଲା, ସେ ସ୍ଥାନରେ ଆଉ ରହିବ ନାହିଁ। ମହାଜନ 100 ଟଙ୍କା ଦେଲେ। ବ୍ରାହ୍ମଣ ତାଙ୍କ ଘରକୁ ଫେରିଗଲେ। ମହାଜନ ସେଇ ଉପଦେଶମାନ ଗୁରୁବାକ୍ୟ ପରି ମନେ ରଖିଲେ ଏବଂ ଘରେ ଓ ଦୋକାନରେ ସ୍ଥାନେ ସ୍ଥାନେ ଲେଖିଦେଲେ। କିଛି ବର୍ଷ ବିତିଗଲା। ମହାଜନଙ୍କ ବ୍ୟବସାୟ ମାନ୍ଦା ପଡ଼ିଗଲା। ବହୁତ କ୍ଷତି ହେଲା। କ୍ରମେ କ୍ରମେ ଏଭଳି ପରିସ୍ଥିତି ହେଲା ଯେ ତାଙ୍କୁ ସେ ସହର ଛାଡ଼ି ଅନ୍ୟତ୍ର ଯିବାକୁ ହେଲା। ତାଙ୍କ ସାଙ୍ଗରେ ଥାଏ କେବଳ ତାଙ୍କ ଗୁମାସ୍ତା। ଯାଉ ଯାଉ ସେମାନେ ଗୋଟିଏ ନଗର ନିକଟରେ ଅଟକିଲେ। ମହାଜନ କିଛି ଖାଇବା ଜିନିଷ ଆଣିବାକୁ ଗୁମାସ୍ତାକୁ ପଠାଇଲେ। ଦୈବଯୋଗକୁ ସେ ନଗରର ରାଜା ମରିଯାଇଥିଲେ। ତାଙ୍କର କୌଣସି ସନ୍ତାନ ନଥିଲେ। ଲୋକମାନେ ନିର୍ଣ୍ଣୟ ନେଇଥିଲେ, ନଗରର ଫାଟକ ଖୋଲିବା ମାତ୍ରେ ଯେଉଁ ବ୍ୟକ୍ତି ପ୍ରଥମେ ନଗର ଭିତରକୁ ପ୍ରବେଶ କରିବ, ତାକୁ ରାଜପଦରେ ଅଭିଷିକ୍ତ କରାଯିବ। ଗୁମାସ୍ତା ଯାଇ ନଗରରେ ପ୍ରବେଶ କରନ୍ତେ ଲୋକେ ତାକୁ ହାତୀ ପିଠିରେ ବସାଇ ରାଜମହଲକୁ ନେଇଗଲେ ଏବଂ ରାଜପଦରେ ଅଭିଷିକ୍ତ କରିଦେଲେ। ମହାଜନ ଗୁମାସ୍ତାର ଫେରିବା ବାଟକୁ ଚାହିଁ ବସିଥାନ୍ତି। ଅଧିକ ବିଳମ୍ବ ହେବାରୁ ସେ ଖୋଜିବା ପାଇଁ ନିଜେ ଗଲେ। ଯାଇ ଦେଖିଲା ବେଳକୁ ଗୁମାସ୍ତା ରାଜା ହୋଇ ସାରିଲେଣି। ମହାଜନ ରାଜମହଲକୁ ଯାଇ ଏକାନ୍ତରେ ତାଙ୍କୁ ଭେଟିଲେ। ରାଜା ହୋଇଥିବା ଗୁମାସ୍ତା ସବୁ ଖୋଲିକରି ମହାଜନଙ୍କୁ କହିଲେ। ମହାଜନଙ୍କର ବ୍ରାହ୍ମଣଙ୍କ ଉପଦେଶ ମନେ ପଡ଼ିଗଲା ଯେ ନିମ୍ନ ସ୍ତରର ଲୋକ ଯଦି ଉଚ୍ଚ ପଦରେ ବସେ, ତେବେ ତାକୁ ଛୋଟ ନ ଭାବି ବଡ଼ ମାନିବ। ମହାଜନ ରାଜାଙ୍କୁ ପ୍ରଣାମ କଲେ। ରାଜା ବହୁତ ଖୁସି ହୋଇଗଲେ। ତାଙ୍କୁ ମନ୍ତ୍ରୀ ପଦରେ ନିଯୁକ୍ତ କରିଦେଲେ। ଏବେ ରାଜା, ମନ୍ତ୍ରୀ ସପରିବାର ଖୁସିରେ ରାଜ୍ୟ ଚଳାଇଲେ। କିଛି ଦିନ ଗଲା। ରାଣୀଙ୍କ ସଙ୍ଗେ ଜଣେ ଅଶ୍ୱରକ୍ଷକଙ୍କର ସହିତ ଅବୈଧ ସମ୍ପର୍କ ଗଢ଼ି ଉଠିଲା। ଦିନେ ରାଣୀଙ୍କ ପାଖରେ ଅଶ୍ୱରକ୍ଷକ ଶୟନ କରିଥିବାର ମହାଜନ ଦେଖିଲେ। ଦୁହେଁ ଗାଢ଼ ନିଦ୍ରାରେ ଶୋଇଥାନ୍ତି। ବ୍ରାହ୍ମଣଙ୍କର ଦ୍ୱିତୀୟ ଉପଦେଶ ମହାଜନଙ୍କର ମନେ ପଡ଼ିଗଲା ଯେ ଅନ୍ୟର ଦୋଷ ଦୁର୍ଗୁଣ ପ୍ରଚାର କରିବ ନାହିଁ। ସେ ଦୁହିଁଙ୍କୁ ଅନ୍ୟ କେହି ଯେପରି ଦେଖି ନ ପାରିବେ, ସେଥିପାଇଁ ମହାଜନ ନିଜର ଉତ୍ତରୀୟଟି ପରଦା ପରି ଟାଙ୍ଗି ଦେଇ ଚାଲିଗଲେ। ରାଣୀଙ୍କ ନିଦ୍ରା ଭାଙ୍ଗିବାରୁ ଦେଖିଲେ ଯେ ଉତ୍ତରୀୟଟିଏ ଟଙ୍ଗା ହୋଇଛି। କାହାର ଉତ୍ତରୀୟ ବୋଲି ପଚାରି ବୁଝିବାରୁ ଜଣାଗଲା ଯେ ତାହା ମନ୍ତ୍ରୀଙ୍କର। ରାଣୀ ଭାବିଲେ, ରାଜାଙ୍କ ସହିତ ମନ୍ତ୍ରୀଙ୍କର ସମ୍ପର୍କ ଅତି ଘନିଷ୍ଠ। ସେ ନିଶ୍ଚୟ ରାଜାଙ୍କ ଆଗରେ ମୋର ଗୁପ୍ତ ପ୍ରଣୟ କଥା ପ୍ରକାଶ କରିଦେବେ। ତେଣୁ ଏପରି କିଛି କରିବି ଯାହାଦ୍ୱାରା କି ମନ୍ତ୍ରୀ ଖାଲରେ ପଡ଼ିଯିବେ। ରାଣୀ ଉତ୍ତରୀୟଟି ନେଇ ରାଜାଙ୍କ ପାଖକୁ ଗଲେ। ମନ୍ତ୍ରୀଙ୍କ ନାମରେ ଆରୋପ ଲଗାଇ ରାଜାଙ୍କୁ କହିଲେ, ମନ୍ତ୍ରୀଙ୍କର ପ୍ରକୃତି ଭଲ ନୁହେଁ। କାଲି ରାତିରେ ସେ ଅଶ୍ଳୀଳ ବ୍ୟବହାର କରିବାକୁ ମୋ ପାଖକୁ ଆସିଥିଲେ। ମୁଁ କିନ୍ତୁ ତାଙ୍କର କୁଚେଷ୍ଟାକୁ ନିଷ୍ଫଳ କରିଦେଲି। ମୁଁ ପାଟି କରିବାକୁ ଆରମ୍ଭ କରିବାରୁ ସେ ଭୟରେ ପଳାଇଲେ। ତରତର ହୋଇ ପଳାଇଲା ବେଳେ ତାଙ୍କର ଏ ଉତ୍ତରୀୟଟି ଖସି ପଡ଼ିଥିଲା। ରାଜା ଗୁମାସ୍ତା ଥିଲାବେଳେ ମହାଜନଙ୍କୁ ସେ ଉତ୍ତରୀଟି କିଣି ଦେଇଥିଲେ। ତେଣୁ ସେ ଉତ୍ତରୀ ଦେଖି ଚିହ୍ନିଗଲେ। ରାଣୀଙ୍କ ଛଳନାପୂର୍ଣ୍ଣ କଥାରେ ରାଜାଙ୍କ ମତି ବଦଳିଗଲା। ରାଣୀଙ୍କ ଚକ୍ରାନ୍ତରେ ପଡ଼ି ସେ ମହାଜନଙ୍କୁ ମାରିବାକୁ ସ୍ଥିର କଲେ। ତା ପରଦିନ ରାଜା କଂସେଇ ଘରୁ ମାଂସ ଆଣିବାକୁ ମହାଜନଙ୍କୁ କହିଲେ। ଏଣେ କଂସେଇକୁ କହିଥାନ୍ତି ଯେ ଯେଉଁ ଲୋକ ମାଂସ ନେବାକୁ ଆସିବ ତାକୁ ଜୀବନରେ ମାରିଦେବୁ। ମହାଜନ ଆଦେଶ ପାଇ ଚକିତ ହୋଇଗଲେ। ଭାବିଲେ, ମୁଁ ଜୀବନରେ କେବେ ହେଲେ ମାଂସ ଛୁଇଁ ନାହିଁ ବୋଲି ରାଜା ଜାଣନ୍ତି। ତଥାପି ଆଜି ମାଂସ ଆଣିବାକୁ ମୋତେ ପଠାଉଛନ୍ତି କାହିଁକି? ନିଶ୍ଚୟ ଏଥିରେ କିଛି ରହସ୍ୟ ଅଛି। ମହାଜନଙ୍କର ବ୍ରାହ୍ମଣଙ୍କ ତୃତୀୟ ଉପଦେଶ ମନେ ପଡ଼ିଗଲା ଯେ ଚାକର ଦ୍ୱାରା ଯେଉଁ କାର୍ଯ୍ୟ ହୋଇପାରୁଥିବ ସେଥିରେ ନିଜର ସମୟ ଖର୍ଚ୍ଚ କରିବ ନାହିଁ। ଏହା ଭାବି ସେ ଜଣେ ଚାକରକୁ ମାଂସ ଆଣିବାକୁ ପଠାଇଦେଲେ। କଂସେଇ ତାକୁ ମାରିଦେଲା। ଏଣେ ଅଶ୍ୱରକ୍ଷକ ସଙ୍ଗେ ରାଣୀଙ୍କର ଅବୈଧ ସମ୍ପର୍କ ବିଷୟରେ ଗୁପ୍ତଚରଙ୍କଠାରୁ ରାଜା ଜାଣିପାରିଲେ। ସେ ରାଣୀ କଥାରେ ପଡ଼ି ଜଣେ ବିଶ୍ୱସ୍ତ ଲୋକକୁ ମରାଇ ଦେଇଥିବାରୁ ପ୍ରବଳ ଅନୁତାପ କଲେ। କିଛିଦିନ ପରେ ଜଣାପଡ଼ିଲା ଯେ ପ୍ରକୃତରେ ମହାଜନ ଜୀବିତ ଅଛନ୍ତି। ଏହା ଜାଣି ରାଜା ବହୁତ ଆନନ୍ଦିତ ହେଲେ। ଏକାନ୍ତ କକ୍ଷକୁ ମହାଜନକୁ ଡାକି ନିଜର ଭୁଲ ପାଇଁ କ୍ଷମା ଭିକ୍ଷା କଲେ। ତାଙ୍କ ଉତ୍ତରୀୟ ରାଣୀଙ୍କ ପାଖକୁ କିପରି ଗଲା ବୋଲି ପଚାରିବାରୁ ମହାଜନ କହିଲେ, ଅତୀତର ସେ ଘଟଣା ଆପଣଙ୍କର ମନେ ଥିବ ଯେ ଜଣେ ବ୍ରାହ୍ମଣ ଉପଦେଶ ଗୋଟିକୁ 100 ଟଙ୍କା ନେଇ ମୋତେ ଚାରୋଟି ଉପଦେଶ ଦେଇଥିଲେ। ମୁଁ ଏବେ ସେ ଚାରୋଟି ଉପଦେଶ ପାଳନ କରୁଛି। ରାଣୀ ଓ ଅଶ୍ୱରକ୍ଷକ ଗାଢ଼ ନିଦ୍ରାରେ ଶୋଇଯାଇଥିଲେ। ଅନ୍ୟର ଦୋଷ ଦୁର୍ଗୁଣ ପ୍ରଚାର କରିବ ନାହିଁ ବୋଲି ବ୍ରାହ୍ମଣ ଯେଉଁ ଉପଦେଶ ଦେଇଥିଲେ ତାହା ମୋର ମନେ ପଡ଼ିଗଲା। ତେଣୁ ମୁଁ ସେମାନଙ୍କ ଦୋଷ ଘୋଡ଼ାଇବା ପାଇଁ ଉତ୍ତରଟି ପରଦା ପରି ଟାଙ୍ଗି ଦେଇଥିଲି। ସେହି ଉତ୍ତରଟି ନେଇ ରାଣୀ ଆପଣଙ୍କ ପାଖକୁ ଆସିଲେ ଏବଂ ମୋ ନାଁରେ ମିଥ୍ୟା ଅପବାଦ ଲଗେଇ ଏଣୁ ତେଣୁ କହିଲେ। ରାଜା ଏକଥା ଜାଣିବା ପରେ ମହାଜନଙ୍କୁ ପୁଣି ମନ୍ତ୍ରୀପଦ ସମ୍ଭାଳିବାକୁ ଅନୁରୋଧ କଲେ। ମହାଜନଙ୍କର ବ୍ରାହ୍ମଣଙ୍କ ଚତୁର୍ଥ ଉପଦେଶ ମନେ ପଡ଼ିଗଲା ଯେ ଯେଉଁଠି ଥରେ ମନ ଫାଟିଗଲା ସେଠାରେ ଆଉ ରହିବ ନାହିଁ। ସେ କହିଲେ, ଏବେ ମୁଁ ଏଠାରେ ରହିବି ନାହିଁ। ରାଜାଙ୍କର ଅନୁରୋଧ ସତ୍ତ୍ୱେ ସେ ସପରିବାର ସେଠାରୁ ଚାଲିଗଲେ। ସମସ୍ତଙ୍କୁ ନମସ୍କାର। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳି ଛୋଟ ଛୋଟ ଶିକ୍ଷଣୀୟ ଗପ ଆପଣ ଏ ଚ୍ୟାନେଲ ମାଧ୍ୟମରେ ପାଇବେ। ଧନ୍ୟବାଦ।